ନମସ୍କାର, ନ୍ୟୁଜ୍ 6 ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଗାଗାରିନ୍। ପ୍ରଥମେ ଦେଖିବା ହେଡଲାଇନ୍ସ। ବିଧାନସଭାର ଦ୍ୱିତୀୟ ଦିନରେ ଗୃହ ସରଗରମ। ପୁରୀ ହାଜତ ମୃତ୍ୟୁ ମାମଲା ଓ ସ୍କୁଲ ବନ୍ଦ ପ୍ରସଙ୍ଗରେ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ। ସ୍କୁଲ ବନ୍ଦ ହେଲେ ଆତ୍ମହତ୍ୟା କରିବି କହିଲେ ତାରା। ସେପଟେ ପିପିଲିରୁ ଆସିଲା ପୋଲିସ ବର୍ବରତାର ଚିତ୍ର। ହାଜତ ମୃତ୍ୟୁ ମାମଲା, ପୁରୀରେ ପହଞ୍ଚି ହାଜତ ମୃତ୍ୟୁ ନୁହେଁ ହାଜତ ହତ୍ୟା ବୋଲି କହିଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ପୋଲିସ ଭକ୍ଷକ ନ ହୋଇ ରକ୍ଷକ ହେବା ଉଚିତ କହିବା ସହ ରମେଶଙ୍କ ପରିବାରକୁ ଜଣାଇଲେ ସମବେଦନା। ସେପଟେ ରମେଶଙ୍କ ଦାଦା କହିଲେ ଗାଡ଼ି ଧକ୍କାରେ ଯାଇଛି ଜୀବନ। ପୁଣି ସୀମା ବିବାଦ ବଢ଼ାଇଲା ଆନ୍ଧ୍ରପ୍ରଦେଶ। ଓଡ଼ିଶା ଅଧିକାରୀ ସୀମା ଚିହ୍ନଟ କରି ଫେରିବାର ଦିନକ ପରେ ପଡ଼ୋଶୀ ରାଜ୍ୟର ଦାଦାଗିରି। ସୁନାବେଡ଼ାରେ ପତାକା ପୋତି ଚୂନଗାର ଟାଣି ବିସ୍ତାରବାଦୀ ନୀତି ଆପଣାଇଲା ଆନ୍ଧ୍ର। ପୁଣି ଜୋର ଧରିଲା ବଲିଉଡ ଡ୍ରଗ୍ସ ଲିଙ୍କ ମାମଲା। କମେଡିଆନ ଭାରତୀ ସିଂଙ୍କ ଘରେ ଏନ୍ସିବିର ରେଡ୍। ଭରସଭାରୁ ଧରାପଡ଼ିଥିବା ଡ୍ରଗ୍ସ ବେପାରୀଙ୍କ ଲିଙ୍କରେ ପଚରାଉଚରା। ମୁମ୍ବାଇସ୍ଥିତ ଲଖଣ୍ଡୱାଲା ଓ ଅନ୍ଧେରି ବାସଭବନରେ ଏକକାଳୀନ ଚଢ଼ାଉ। ଅଳ୍ପକେ ବର୍ତ୍ତିଲା ଯାତ୍ରୀବାହୀ ବସ୍। ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ବର୍ତ୍ତିଗଲେ 40 ଯାତ୍ରୀ। କେଉଁଝର କାଞ୍ଜିପାଣି ଘାଟିରେ ଜଗି ବସିଥିଲା କାଳ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। କୁନି ଝିଅର କମାଲ, ଲଗାତାର ଦୌଡୁଛି 10 କିଲୋମିଟର। କେନ୍ଦ୍ରାପଡ଼ା ଆଳି ବ୍ଲକ ତୋଟାସାହି ଗାଁର ପ୍ରଦୀପ ମଲ୍ଲିକଙ୍କ ଝିଅ ମାମୁନି ଏକାଧିକ ବାର ପୁରସ୍କୃତ ହେବା ପରେ ସ୍ପ୍ରିଣ୍ଟର ପାଇଁ ରଖିଛି ଲକ୍ଷ୍ୟ। ଗତ 24 ଘଣ୍ଟାରେ ରାଜ୍ୟରେ 778 କୋଭିଡ ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 446 ଚିହ୍ନଟ ହୋଇଥିବା ବେଳେ 332 ଲୋକାଲ କେସ୍। ଦିନକରେ ସୁସ୍ଥ ହେଲେଣି 1101। ସେପଟେ ପୁଣି କୋଭିଡ ନେଲା 17 ଜଣଙ୍କ ଜୀବନ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,32,726କୁ ବୃଦ୍ଧି। 24 ଘଣ୍ଟାରେ 564 ମୃତ। ସକ୍ରିୟ ସଂଖ୍ୟା 4,39,747। ସୁସ୍ଥ ହେଲେଣି 84,78,124। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ବଳୟ ଆସନ୍ତା 48 ଘଣ୍ଟା ମଧ୍ୟରେ ଅବପାତ ନେବାର ସମ୍ଭାବନା। 25ରେ ପଡୁଚେରୀ ଛୁଇଁବା ନେଇ ପୂର୍ବାନୁମାନ। ପ୍ରଭାବରେ ଉପକୂଳ ଓଡ଼ିଶାରେ ହୋଇପାରେ ବର୍ଷା। ଆସନ୍ତା 24 ଯାଏଁ ଏକାଧିକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଅଣା ନବମୀରେ ରାଧାପାଦ ଦର୍ଶନ କରିବେନି ଶ୍ରଦ୍ଧାଳୁ। କୋଭିଡ କଟକଣାରେ ହେବ ରୀତିନୀତି। ଆସନ୍ତା 27ରେ ହେବ ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ବିଧାନସଭାରେ ଉଠିଲା ସ୍କୁଲ ବନ୍ଦ ପ୍ରସଙ୍ଗ। ବାଚସ୍ପତିଙ୍କ ରୁଲିଂ ପରେ ବି ଗୃହରେ କଂଗ୍ରେସ ଓ ବିଜେପି ସଭ୍ୟ ହୋହାଲ୍ଲା କରିଥିଲେ। ସ୍କୁଲ ବନ୍ଦ ପ୍ରସଙ୍ଗକୁ ନେଇ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି କହିଛନ୍ତି, ନିଷ୍ପତ୍ତି ପ୍ରତ୍ୟାହାର ନହେଲେ ସେ ଆତ୍ମାହୁତି ଦେବେ ଏବଂ ବେକ କାଟି ମରିବେ। ସ୍କୁଲ ବନ୍ଦ ପ୍ରସଙ୍ଗରେ ଆଜି ଆଲୋଚନା କରିବା ସହ ସର୍ବଦଳୀୟ ବୈଠକ କରାଯାଉ ଏବଂ ବୈଠକକୁ ମନ୍ତ୍ରୀ ଆସନ୍ତୁ ବୋଲି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଦାବି କରିଛନ୍ତି। କାଲି ସୁଦ୍ଧା ଗୃହରେ ସ୍କୁଲ ବନ୍ଦ ନେଇ ଗଣଶିକ୍ଷା ମନ୍ତ୍ରୀ ରୁଲିଂ ଆଣିବା କଥା କହିଥିଲେ ବାଚସ୍ପତି। ମାତ୍ର ପ୍ରବଳ ହଟ୍ଟଗୋଳ ହେବାକୁ ଗୃହକୁ ମୁଲତବୀ କରିଥିଲେ ବାଚସ୍ପତି। ସ୍କୁଲ ବନ୍ଦ ପ୍ରସଙ୍ଗରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ପ୍ରତିକ୍ରିୟା ଦେଇଛନ୍ତି। ସ୍କୁଲ ବନ୍ଦ କରିବା ନୁହେଁ, ଛାତ୍ରଛାତ୍ରୀଙ୍କ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ସରକାରଙ୍କ ଲକ୍ଷ୍ୟ। ଏହା ହାଜତ ମୃତ୍ୟୁ ନୁହେଁ, ହାଜତରେ ହତ୍ୟା। ପୋଲିସ ଥାର୍ଡ ଡିଗ୍ରୀ ପ୍ରସଙ୍ଗରେ ଏମିତି ପ୍ରତିକ୍ରିୟା ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ପୋଲିସ ରକ୍ଷକ ହୋଇ ଭକ୍ଷକ ନ ହେବା ଉଚିତ ବୋଲି ସମ୍ବିତ କହିଛନ୍ତି। ବହୁ ଚର୍ଚ୍ଚିତ କେ ରମେଶ ହାଜତ ମୃତ୍ୟୁ ମାମଲା, ରମେଶଙ୍କ ପରିବାରକୁ ଭେଟି ଆଲୋଚନା କରିବା ସହ ସମ୍ବୋଧନ ଦେଇଛନ୍ତି ସମ୍ବିତ ପାତ୍ର। ପରିବାରକୁ ଭେଟିବା ପରେ ପ୍ରତିକ୍ରିୟା ରଖିଛନ୍ତି ସମ୍ବିତ। କହିଛନ୍ତି, ଗତକାଲି ଏନେଇ ଏନ୍ଏଚ୍ଆର୍ସିଙ୍କୁ ଭେଟିଥିଲେ, ଏନ୍ଏଚ୍ଆର୍ସି ନୋଟିସ୍ କରିଛନ୍ତି। କାଲି ଅଭିଯୋଗ ପରେ କେ ରମେଶଙ୍କ ଦାଦାଙ୍କୁ ଛାଡ଼ିଛନ୍ତି। ଶବ ସଂସ୍କାର ବେଳେ କୌଣସି ପରମ୍ପରା ରକ୍ଷା କରାଯାଇନି। ପଛପଟ ବାଟେ ଶବକୁ ନେଇଯାଇ ତରବରିଆ ଭାବେ ଦାହ କରାଯାଇଛି। ଶବକୁ ସମ୍ମାନ ଦିଆଗଲାନି, ଅଧର୍ମ କାମ ହୋଇଛି, ଏହା ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ସମ୍ବିତ ପାତ୍ର। ପୁଣି ସୀମା ବିବାଦ ବଢ଼ାଇଲା ଆନ୍ଧ୍ରପ୍ରଦେଶ, ଦେଖାଇଲା ନିଜର ବିସ୍ତାରବାଦୀ ନୀତି। କୋରାପୁଟ ସୁନାବେଢ଼ା ଗାଁ ନିକଟରେ ପଥର ଗଦା କରି ପୋତିଲା ପତାକା।
ପତାକା ପୋତି ନୂଆ ସୀମା ଚିହ୍ନଟ କଲା ଆନ୍ଧ୍ର। ସୀମାରେ ଥିବା ଆନ୍ଧ୍ରପ୍ରଦେଶର ବୁସିଗୁଣ୍ଠା ଡେକାପଦାର କୋଳପୁଟ ବଡ଼ାଲମ୍ବ ଗ୍ରାମବାସୀ ପତାକା ପୋତିଥିବା ସୂଚନା। ଗତ 18 ତାରିଖରେ ଦୁଇ ରାଜ୍ୟର ଅଧିକାରୀମାନେ ଆଲୋଚନା କରିବା ପରେ ରାସ୍ତାରୁ ପଥର ହଟାଯାଇଥିଲା। ଗତ ଗୁରୁବାର ଓଡ଼ିଶା ପକ୍ଷରୁ ରାଜସ୍ୱ ନିରୀକ୍ଷକ ସୀମା ଚିହ୍ନଟ ପାଇଁ ଯାଇଥିଲେ। ସୀମା ଚିହ୍ନଟ କରି ଫେରିବାର ଦିନକ ପରେ ଆନ୍ଧ୍ର ସୀମାରେ ବସବାସ କରୁଥିବା ଗ୍ରାମବାସୀ ପୁଣି ନୂଆ ବିବାଦ ସୃଷ୍ଟି କରିଛନ୍ତି। ବଲିଉଡ ଡ୍ରଗ୍ସ ଲିଙ୍କ ମାମଲା, କମେଡିଆନ ଭାରତୀ ସିଂ ଓ ତାଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆଙ୍କୁ ମୁମ୍ବାଇସ୍ଥିତ ବାସଭବନରେ ରେଡ୍ କରିଛି ଏନ୍ସିବି। ବଲିଉଡରେ ଡ୍ରଗ୍ସ ଲିଙ୍କକୁ ନେଇ ଏନ୍ସିବିର ଅଧିକାରୀମାନେ ଭାରତୀଙ୍କୁ ପଚରାଉଚରା କରିଛନ୍ତି। ଭୋରସଭାରୁ ଗତ 19 ତାରିଖରେ ଜଣେ ଡ୍ରଗ୍ସ ବେପାରୀଙ୍କୁ ଗିରଫ ପରେ ଜେରା ସମୟରେ ସେ ଭାରତୀ ଓ ତାଙ୍କ ସ୍ୱାମୀ ହର୍ଷଙ୍କ ନାଁ ନେଇଥିବା ସୂଚନା ରହିଛି। ମୁମ୍ବାଇର ଅନ୍ଧେରି ଭୋରସଭା ଲଖଣ୍ଡୱାଲା ଅଞ୍ଚଳରେ ଏନ୍ସିବିର ଅଧିକାରୀମାନେ ଚଢ଼ାଉ କରିଛନ୍ତି। ଦ କପିଲ ଶର୍ମା ଶୋ ଓ ନଚ୍ ବଲିଏ ଏବଂ ଝଲକ ଦିଖଲାଜା ଭଳି ଶୋରେ ଅଭିନୟ କରି ଦର୍ଶକଙ୍କ ହୃଦୟ ଜିତିଛନ୍ତି ଭାରତୀ। ଆଜି ରାଜ୍ୟରେ 778 କରୋନା ପଜିଟିଭ୍ ଚିହ୍ନଟ। ସେମାନଙ୍କ ମଧ୍ୟରୁ 446 ଜଣ ସଙ୍ଗରୋଧରୁ ରହିଥିବା ବେଳେ 332 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,13,323କୁ ବୃଦ୍ଧି। ସେପଟେ ରାଜ୍ୟରେ ସକ୍ରିୟ ସଂକ୍ରମିତ 7,748 ରହିଥିବା ବେଳେ ସୁସ୍ଥ ହୋଇ ଘରକୁ ଫେରିଲେଣି 3,03,897 ଜଣ। ଆଜି ଦିନକରେ 17 ମୃତ୍ୟୁକୁ ନେଇ ମୋଟ ମୃତ୍ୟୁ ସଂଖ୍ୟା 1625କୁ ବୃଦ୍ଧି। ଚିନ୍ତା ବଢ଼ାଉଛି ରାଜଧାନୀ ଦିଲ୍ଲୀରେ ବେକାବୁ ହେଉଛି କରୋନା। ପ୍ରତିଦିନ ରେକର୍ଡ ଭାଙ୍ଗୁଛି ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ଭିତରେ ଦିଲ୍ଲୀରେ 118 ଜୀବନ ନେଇଛି କରୋନା। ସେହିପରି 24 ଘଣ୍ଟା ଭିତରେ 6608 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦିଲ୍ଲୀରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5,17,000କୁ ବୃଦ୍ଧି ପାଇଛି। ତେଣୁ ରାଜଧାନୀ ଦିଲ୍ଲୀରେ କୋଭିଡ ବିରୋଧରେ ଚାଲିଛି ସବୁଠୁ ବଡ଼ ଲଢ଼େଇ। ଆରମ୍ଭ ହୋଇଛି ଡୋର ଟୁ ଡୋର ସର୍ଭେ। 57 ଲକ୍ଷ ଲୋକଙ୍କ ତଥ୍ୟ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଛି ସ୍ୱାସ୍ଥ୍ୟ ବିଭାଗ। ବୁଲେଟିନ ସମୟ ହେଉଛି ଏକ ବ୍ରେକ୍ର।
ପୂଜାର ଆରମ୍ଭ ମେହେର୍ସରୁ। ଦଶହରା ଓ ଦୀପାବଳି ମନାନ୍ତୁ ମେହେର୍ସ ସହ। ପୂଜାରେ କିଣନ୍ତୁ ନିଜ ମନ ପସନ୍ଦର ମୋବାଇଲ ଆଉ ନିଅନ୍ତୁ ନିଶ୍ଚିତ ଆକର୍ଷଣୀୟ ଉପହାର। ଏକ୍ସଚେଞ୍ଜ ଅଫର, 0% ଫାଇନାନ୍ସ ସହ ପାଆନ୍ତୁ କ୍ୟାସବ୍ୟାକ୍ ଅଫର। ଏହା ସହ 11D glass cover ଓ ଦୁଇଟି ସମ୍ବଲପୁରୀ ମାସ୍କ ସମ୍ପୂର୍ଣ୍ଣ ମାଗଣା। ତେବେ ଆଉ ଡେରି କାହିଁକି? ଏହି ପୂଜାରେ ଆସନ୍ତୁ ମେହେର୍ସକୁ ଆଉ ଖୁସି ବାଣ୍ଟନ୍ତୁ ମେହେର୍ସ ସହ। Meher's Mobile, KIIT Road, Bhubaneswar, near Jagannath Hospital, Sahid Nagar, Bargarh ଏବଂ ସମ୍ବଲପୁର। Contact 9040255200।
Break ପରେ ସ୍ୱାଗତ। ଆଜି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି। ଭାରତର ବିଭିନ୍ନ ସ୍ଥାନରେ ପାଳନ କରାଯାଉଛି ଛଟ୍ ପୂଜା। ଛଟି ମା ଓ ସୂର୍ଯ୍ୟ ଦେବତାଙ୍କୁ ପୂଜା କରୁଛନ୍ତି ଭକ୍ତ। କୋଭିଡ କଟକଣା ନିୟମ ଅନୁସାରେ ହୋଇଛି ପୂଜା। ମାତ୍ର ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ତାଗିଦକୁ ଖାତିର ନକରି କୋଭିଡ ନିୟମ ଉଲ୍ଲଂଘନ ପୂର୍ବକ ପର୍ବ ପାଳନ କରିଛନ୍ତି ଶ୍ରଦ୍ଧାଳୁ। ଫଳରେ କୋଭିଡ ନିୟମ ଉଲ୍ଲଂଘନକାରୀ 46 ଜଣଙ୍କୁ ବାନ୍ଧିଛି ପୋଲିସ। ଛଟ୍ ପୂଜାରେ ସାମୂହିକ ଭାବେ ଗାଧୋଇବା ଓ ସୂର୍ଯ୍ୟ ପୂଜା କରିବାର ନୀତି ନିୟମ ରହିଛି। ତେବେ କରୋନା ସଂକ୍ରମଣ ବଢ଼ିବା ଆଶଙ୍କା ପାଇଁ ସାମୂହିକ ସ୍ନାନକୁ ବାରଣ କରାଯାଇଥିଲା। ସାମୂହିକ ଭାବେ ପୋଖରୀ, ନଦୀ ଓ ନାଳକୁ ଆଦିକୁ ବ୍ୟବହାର କରିବା ଉପରେ ଜିଲ୍ଲା ପ୍ରଶାସନ ତରଫରୁ କଟକଣା ଜାରି କରାଯାଇଛି। ଏଥିପାଇଁ ଉପଜିଲ୍ଲାପାଳ ଶିବ ଟପୋ 144 ଧାରା ଜାରି କରିଛନ୍ତି। ଭାରତ ମହାସାଗର ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ଅବପାତର ରୂପ ନେବା ସହ ଘନୀଭୂତ ହେବାର ସମ୍ଭାବନା ରହିଛି। ଆସନ୍ତା 25 ତାରିଖ ବେଳକୁ ଏହା ପଶ୍ଚିମ ଉତ୍ତରକୁ ଗତି କରି ତାମିଲନାଡୁ ଓ ପଡୁଚେରୀ ଛୁଇଁପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପ୍ରଭାବରେ ଉତ୍ତର ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ପୂର୍ବ ଉପକୂଳରେ ବର୍ଷା ହୋଇପାରେ। ତେଣୁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଉପକୂଳ ଓ ଦକ୍ଷିଣ ଓଡ଼ିଶାର ଏକାଧିକ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ରେ ପୁରୀ ଜିଲ୍ଲାର ଅସ୍ତରଙ୍ଗ ବେଳାଭୂମି। ବିରଳ ଅଲିଭ୍ ରିଡଲ୍ କଇଁଛଙ୍କ ସମାଗମକୁ ସୁଗମ କରିବା ପାଇଁ ଓଡ଼ିଶା ପର୍ଯ୍ୟାବରଣ ସଂରକ୍ଷଣ ଅଭିଯାନ ଟ୍ରଷ୍ଟର 6 ଜଣ ସଦସ୍ୟଙ୍କ ଉଦ୍ୟମକୁ ପ୍ରଧାନମନ୍ତ୍ରୀ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଖୁବ୍ ପ୍ରଶଂସା କରିଛନ୍ତି। ପ୍ରଶଂସା ପରେ ଆୟୋଜକଙ୍କୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ପୂର୍ବରୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କ ସହ ଭାରତ ସରକାରଙ୍କ ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ପ୍ରକାଶ ଜାଭେଦକର ଉଚ୍ଚ ପ୍ରଶଂସା କରିଥିଲେ। 20 କିଲୋମିଟର ପ୍ରଶସ୍ତ ଏହି ଅଣ୍ଡାଦାନ ସ୍ଥଳୀକୁ 5 ଟନ୍ରୁ ଅଧିକ ପ୍ଲାଷ୍ଟିକ୍ ଆବର୍ଜନା ମୁକ୍ତ କରାଯାଇଛି। ବିରଳ କଇଁଛଙ୍କ ଅଣ୍ଡାଦାନ ସୁଗମ କରିବା ପାଇଁ ବଙ୍ଗୋପସାଗର ଉପକୂଳରେ ଅଲିଭ୍ ରିଡଲଙ୍କ ଏନ୍ତୁଡ଼ିଶାଳ ଦେବୀ ମୁହାଣକୁ ଜାଲ ଓ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ଓଡ଼ିଶା ପର୍ଯ୍ୟାବରଣ ସଂରକ୍ଷଣ ଅଭିଯାନ ଟ୍ରଷ୍ଟର ସୌମ୍ୟ ରଞ୍ଜନ ବିଶ୍ୱାଳଙ୍କ ସମେତ ଅନ୍ୟ କର୍ମୀମାନେ ଅଂଶଗ୍ରହଣ କରିଥିଲେ।
ଗାଧୋଇଲା ବେଳେ ଚାଲିଗଲା ଜୀବନ। ରାଜକନିକା କଣ୍ଟାପଡ଼ା ପଞ୍ଚାୟତର ବଡ଼ଗଡ଼ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବଡ଼ଗଡ଼ ଗାଁର ଆଲୋକ ବେହେରା ଗାଧୋଇବାକୁ ଯାଇ ତାଙ୍କ ଗୋଡ଼ ଖସିଯିବାରୁ ପୋଖରୀରେ ପଡ଼ିଯାଇଥିଲେ। ପରେ ପ୍ରତ୍ୟକ୍ଷଦର୍ଶୀ ରାଜକନିକା ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଦମକଳ ବାହିନୀ ଆଲୋକ ବେହେରାଙ୍କୁ ଉଦ୍ଧାର କରିଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତୁରନ୍ତ ଆଲୋକଙ୍କ ପରିବାର ଓ ତାଙ୍କ ବୃଦ୍ଧ ପିତା ମାତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦଶଭଗାରିଆ ଗାଁର ଲୋକେ ଦାବି କରିଛନ୍ତି। ଅଣା ନବମୀରେ ରାଧା ପାଦ ଦର୍ଶନ କରିପାରିବେନି ଶ୍ରଦ୍ଧାଳୁ। କୋଭିଡ କଟକଣାରେ ହେବ ରୀତିନୀତି। ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ସାକ୍ଷୀ ଗୋପାଳ ପୀଠ ଚଳଚଞ୍ଚଳ ହୋଇଉଠେ। ମାତ୍ର କୋଭିଡ କଟକଣା ପାଇଁ ଚଳିତ ବର୍ଷ ପ୍ରସିଦ୍ଧ ସାକ୍ଷୀ ଗୋପାଳ ମନ୍ଦିରରେ ରାଧାପାଦ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବନି। ରାଧାପାଦ ଦର୍ଶନ କରିବେନି ଭକ୍ତ। ଏନେଇ ପ୍ରଥମ ସମନ୍ୱୟ କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବିଧାନସଭାର ଦ୍ୱିତୀୟ ଦିନରେ ଗୃହ ସରଗରମ। ପୁରୀ ହାଜତ ମୃତ୍ୟୁ ମାମଲା ଓ ସ୍କୁଲ ବନ୍ଦ ପ୍ରସଙ୍ଗରେ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ। ସ୍କୁଲ ବନ୍ଦ ହେଲେ ଆତ୍ମହତ୍ୟା କରିବି କହିଲେ ତାରା। ସେପଟେ ପିପିଲିରୁ ଆସିଲା ପୋଲିସ ବର୍ବରତାର ଚିତ୍ର। ହାଜତ ମୃତ୍ୟୁ ମାମଲା ପୁରୀରେ ପହଞ୍ଚି ହାଜତ ମୃତ୍ୟୁ ନୁହେଁ ହାଜତ ହତ୍ୟା ବୋଲି କହିଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ପୋଲିସ ଭକ୍ଷକ ନ ହୋଇ ରକ୍ଷକ ହେବା ଉଚିତ କହିବା ସହ ରମେଶଙ୍କ ପରିବାରକୁ ଜଣାଇଲେ ସମବେଦନା। ସେପଟେ ରମେଶଙ୍କ ଦାଦା କହିଲେ ଗାଡ଼ି ଧକ୍କାରେ ଯାଇଛି ଜୀବନ। ପୁଣି ସୀମା ବିବାଦ ବଢ଼ାଇଲା ଆନ୍ଧ୍ରପ୍ରଦେଶ। ଓଡ଼ିଶା ଅଧିକାରୀ ସୀମା ଚିହ୍ନଟ କରି ଫେରିବାର ଦିନକ ପରେ ପଡ଼ୋଶୀ ରାଜ୍ୟର ଦାଦାଗିରି। ସୁନାବେଡ଼ାରେ ପତାକା ପୋତି ଚୂନଗାର ଟାଣି ବିସ୍ତାରବାଦୀ ନୀତି ଆପଣାଇଲା ଆନ୍ଧ୍ର। ପୁଣି ଜୋର ଧରିଲା ବଲିଉଡ ଡ୍ରଗ୍ସ ଲିଙ୍କ ମାମଲା। କମେଡିଆନ ଭାରତୀ ସିଂଙ୍କ ଘରେ ଏନସିବିର ରେଡ୍। ଭରସଭାରୁ ଧରାପଡ଼ିଥିବା ଡ୍ରଗ୍ସ ବେପାରୀଙ୍କ ଲିଙ୍କରେ ପଚରାଉଚରା। ମୁମ୍ବାଇସ୍ଥିତ ଲଖଣ୍ଡୱାଲା ଓ ଅନ୍ଧେରି ବାସଭବନରେ ଏକକାଳୀନ ଚଢ଼ାଉ। ଅଳ୍ପକେ ବର୍ତ୍ତିଲା ଯାତ୍ରୀବାହୀ ବସ୍। ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ବର୍ତ୍ତିଗଲେ 40 ଯାତ୍ରୀ। କେଉଁଝର କାଞ୍ଜିପାଣି ଘାଟିରେ ଜଗି ବସିଥିଲା କାଳ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। କୁନି ଝିଅର କମାଲ, ଲଗାତାର ଦୌଡୁଛି 10 କିଲୋମିଟର। କେନ୍ଦ୍ରାପଡ଼ା ଆଳି ବ୍ଲକ ତୋଟାସାହି ଗାଁର ପ୍ରଦୀପ ମଲ୍ଲିକଙ୍କ ଝିଅ ମାମୁନି ଏକାଧିକ ବାର ପୁରସ୍କୃତ ହେବା ପରେ ସ୍ମିଟ୍ର ପାଇଁ ରଖିଛି ଲକ୍ଷ୍ୟ। ଗତ 24 ଘଣ୍ଟାରେ ରାଜ୍ୟରେ 778 କୋଭିଡ ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 446 ଚିହ୍ନଟ ହୋଇଥିବା ବେଳେ 332 ଲୋକାଲ କେସ୍। ଦିନକରେ ସୁସ୍ଥ ହେଲେଣି 1101। ସେପଟେ ପୁଣି କୋଭିଡ ନେଲା 17 ଜଣଙ୍କ ଜୀବନ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,32,726କୁ ବୃଦ୍ଧି। 24 ଘଣ୍ଟାରେ 564 ମୃତ। ସକ୍ରିୟ ସଂଖ୍ୟା 4,39,747। ସୁସ୍ଥ ହେଲେଣି 84,78,124। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ବଳୟ ଆସନ୍ତା 48 ଘଣ୍ଟା ମଧ୍ୟରେ ଅବପାତ ନେବାର ସମ୍ଭାବନା। 25ରେ ପଡୁଚେରୀ ଛୁଇଁବା ନେଇ ପୂର୍ବାନୁମାନ। ପ୍ରଭାବରେ ଉପକୂଳ ଓଡ଼ିଶାରେ ହୋଇପାରେ ବର୍ଷା। ଆସନ୍ତା 24 ଯାଏଁ ଏକାଧିକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଅଣା ନବମୀରେ ରାଧାପାଦ ଦର୍ଶନ କରିବେନି ଶ୍ରଦ୍ଧାଳୁ। କୋଭିଡ କଟକଣାରେ ହେବ ରୀତିନୀତି। ଆସନ୍ତା 27ରେ ହେବ ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ। ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।